ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼ ଜଣା, ପ୍ରେଜ୍ ଲର୍ଡ଼। ଆଜି ଶାସ୍ତ୍ର ପାଠ ଦେଖି ଆମେ ଦେଖିବା ଉପଦେଶକ 7 ଅଧ୍ୟାୟ 29 ପଦ। ଏଠାରେ ଏପରି ଲେଖା ଅଛି ଯେ, ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି। ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି ନିଜ ନିଜ ମନରେ। ଦିନକୁ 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 ସେ ପ୍ରଭୁ କେମିତି ସୃଷ୍ଟି କଲେ? ନିଜ ସାଦୃଶ୍ୟ, ନିଜ ପ୍ରତିମୂର୍ତ୍ତିରେ। ଏଇଠି ଗୋଟେ ଶବ୍ଦ ମୁଁ ଦେଖୁଛି, ସରଳ କରି ନିର୍ମାଣ କଲେ। ମୁଁ ଦେଖୁଛି ଆମ ଜାତିର ଭାଇମାନଙ୍କୁ ଲୋକମାନେ କହୁଛନ୍ତି ସରଳ ଲୋକ। ହଁ, ଯେଉଁମାନେ ଆଦ୍ୟରୁ ବାସ କରୁଥିଲେ, ଯେଉଁମାନଙ୍କୁ ପ୍ରଥମ ସୃଷ୍ଟି, ଯେତେବେଳକୁ ପରମେଶ୍ୱର ପ୍ରଥମେ ସୃଷ୍ଟି କଲେ, ଯେତେବେଳେ ପରମେଶ୍ୱର ପ୍ରଥମେ ସୃଷ୍ଟି କଲେ, ଆମେ ଦେଖିପାରୁଛୁ ଆଦି 1 ଅଧ୍ୟାୟ 27 ପଦ ଲେଖା ହେଇଛି, ଆଦି ପୁସ୍ତକ 1ର 27ରେ, ଯେ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ଆଦି ପୁସ୍ତକ 1 ଅଧ୍ୟାୟ 27 ଏବଂ 28 ପଦରେ ଦେଖୁଛୁ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଓରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଏଇ କର୍ତ୍ତୃତ୍ୱ କର ଅଧିକାର ସେ ଦେଲେ। ସେଥିପାଇଁ ଆମେ ଦେଖୁଛୁ ଯେ ମନୁଷ୍ୟକୁ ସରଳ କରି ନିର୍ମାଣ କଲେ। ପ୍ରତ୍ୟେକ ଲୋକ କୁହନ୍ତି ଆଦିବାସୀମାନେ ସରଳ, ନିରୀହ, ଗରିବ। ହଁ, ସେ ପ୍ରଭୁ ସୃଷ୍ଟିରୁ ସେମିତି ସୃଷ୍ଟି କରିଛନ୍ତି। କିନ୍ତୁ ଲୋକମାନେ ଅନେକ ବିଷୟ ଉଦ୍ଭାବନ କରିକି, ଅନେକ ବିଷୟ ଦିନକୁ ଦିନ ତାଙ୍କ ମନରେ ଯେଉଁଟା ବାହାରିବ। ମୁଁ ଦେଖୁଥିଲି, ଆପଣମାନଙ୍କୁ ଗତ ଆସନ୍ତା ଦିନମାନଙ୍କୁ ମୁଁ ପ୍ରେରଣ କରିବି ଯେ ଜାତି ଯେତେବେଳେ ନିର୍ମାଣ କଲେ, ଭାରତକୁ ଯେତେବେଳେ ଶାସନ କରିବା ପାଇଁ, ସେତେବେଳେ ଚାରିଟା ଜାତି କଲେ। ସେଥିରୁ କ'ଣ କଲେ? ସେ ବ୍ରାହ୍ମଣ ମୁଖରୁ ପୁଣି ଜନ୍ମ ହୋଇଛନ୍ତି, ମୁଖକୁ କଥା କହିବା ଦ୍ୱାରା। ଆଉ ଶୁଦ୍ଧ ଯେଉଁ କ୍ଷତ୍ରିୟ ବାହୁରୁ, ଆଉ କିଏ ଗୋଟେ ଆଣ୍ଠୁରୁ, କିଏ ପାଦ, ଏମିତି ମାନେ ବିକୃତି କରିକି ଲୋକମାନଙ୍କୁ କରିକି ସେମାନଙ୍କୁ କ'ଣ ଶାସନ କରୁଛନ୍ତି। ଏବଂ ଦିନକୁ ଦିନ ଉଦ୍ଭାବନ ମୁଁ ଦେଖୁ ଦେଖୁ ଦେଖୁଛି ଯେ ଲୋକମାନେ କ'ଣ କରୁଛନ୍ତି, କାଉଡ଼ି କରିକି ପାଣି ଭୁଇକି ଯାଆନ୍ତି। ପାଣି ସେଟା କେତେ ଜଣଙ୍କୁ ଆକ୍ସିଡେଣ୍ଟ କରାହେଉଛି। ବୋଲବମକୁ ଯାଉଛନ୍ତି ଯେ ପିତ୍ତଳ ସର୍ପ ବନେଇକି କାଉଡ଼ି ଗୋଟେ କରିକି ଭୁଇକି ଯାଆନ୍ତି, ସେମାନଙ୍କୁ କେତେ କେତେ ହଜାର ହଜାର ମରିଯାଉଛନ୍ତି ବର୍ଷକୁ ଥରେ। ଆଉ ଦେଖୁଛୁ ଯେ ସିଜନ ବାଇ ଯେଉଁ ସିଜନ ଆସିଲା, ଗୋଟେ ଗୋଟେ ଧର୍ମ ମାନେ ପାଳନ କରାଯାଏ। ସେ ଏମିତି କରିକି ତାଙ୍କ ମାନେ ଅନେକ ବିଷୟ ଉଦ୍ଭାବନ କରୁଛନ୍ତି ନିଜ ଇଚ୍ଛା ଅନୁସାରେ। ମୁଁ ମୋ ପିଲାବେଳକୁ ଦେଖୁଥିଲି ଯେ ସ୍କୁଲ ଯାକରେ ଗଣେଶ ପୂଜା, ସରସ୍ୱତୀ ପୂଜା କରାହେଉଥିଲା। ଏବେ ରୋଡ଼ରେ ବଡ଼ ବଡ଼ ମେଢ଼ ଯାକ କରିକି, ରାସ୍ତା ରୋକ କରିକି, ଲୋକମାନଙ୍କୁ ମାନେ ପଇସା କଲେକ୍ସନ କରିକି ସେଇଠି କରାହେଉଛି। ଘାଟ ସେଇଠି ଛକରେ, ବଜାରରେ, ମାର୍କେଟରେ, ମାନେ ସାଧାରଣ ଏମିତି ମାନେ ନିଜେ ନିଜେ। ଆଉ ଯେଉଁଟାକି 3 ଦିନ, 4 ଦିନ, 5 ଦିନ ପରେ। ସେଥିପାଇଁ ଶାସ୍ତ୍ର ଯେତେବେଳେ ଆମର ଯିଶାଇୟ ଭାବବାଦୀ ଯେତେବେଳେ ଲେଖିଲେ ବା ଯିଶାଇୟ ଭାବବାଦୀ ପ୍ରଭୁ କହିଲେ ଯେ ତୁମେ ଲେଖ, ସଚେତନ କର, ଲୋକମାନଙ୍କୁ କୁହ ଯେ ସେମାନେ ନିଜ ନିଜ ପାଇଁ ଅନେକ ଉଦ୍ଭାବନ କରୁଛନ୍ତି, ଅନେକ ଅନେକ ସେ ନିର୍ମାଣ କଲେଣି, ଅନ୍ୟ ପଥକୁ ସେମାନେ ଚାଲିଲେଣି। ସେଥିପାଇଁ ତୁମେ କ'ଣ କର? ସେମାନଙ୍କୁ ସଚେତନ କର, ସେମାନଙ୍କୁ କୁହ ଯେ ତୁମେ ଯେଉଁଟା ନିର୍ମାଣ କରୁଛ ବା ଯେଉଁଟା ଉଦ୍ଭାବନ କରୁଛ, ସେଇଟା ଠିକ୍ ନୁହେଁ। ସେଥିପାଇଁ ସେ କହିଲେ ଯିଶାଇୟକୁ ଯେତେବେଳେ କହିଲେ, ଯିଶାଇୟ ସେ ସଚେତନ କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି। ଆମେ ଯିଶାଇୟ ପୁସ୍ତକ ଦେଖିବା, ଯିଶାଇୟ 46ର 6 ପଦରୁ ଦେଖୁ, ସେମାନେ ତୋଡ଼ାରୁ ସୁନା ଢାଳନ୍ତି ଓ ନିକ୍ତିରେ ରୂପା ତୋଳନ୍ତି। ସେମାନେ ସୁନାରେ କି ମୂଳ ଲଗାନ୍ତି। ସେ ଗୋଟିଏ ଦେବତା ନିର୍ମାଣ କରେ, ସେମାନେ ଦଣ୍ଡବତ କରି ପୂଜା କରନ୍ତି। ସେମାନେ ତାହାକୁ ସ୍କନ୍ଧରେ ବୋହି ନିଅନ୍ତି ଓ ତାହାକୁ ବୋହି ତାହାର ସ୍ଥାନରେ ତାହାକୁ ରଖନ୍ତି, ତହିଁରେ ସେ ଛିଡ଼ା ହୁଏ। ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ। ଆହୁରି କେହି ତାହାକୁ ଡାକିଲେ ହେଁ ସେ ଉତ୍ତର ଦେଇପାରିବ ନାହିଁ।
କିଏ ବା ସଙ୍କଟରୁ ଉଦ୍ଧାର କରିପାରିବ ନାହିଁ। ଏଠି ଦେଖୁଛୁ ଯେ ମୁଖ୍ୟ କାରଣ ହେଉଛି ଯେ ସେ ଉତ୍ତର ଦେଇପାରିବ ନାହିଁ କିଏ ବା ସଙ୍କଟରୁ ଉଦ୍ଧାର କରିପାରିବ ନାହିଁ। ଆମେ ଏଇଠି ଦେଖୁଛୁ ଯେ ଜଣେ ସଙ୍କଟରୁ ଉଦ୍ଧାର କରିପାରିବ ନାହିଁ, ଡାକିଲେ ହେ ଶୁଣିବ ନାହିଁ, ତାହେଲେ ଆମେ ଏତେ ଟଙ୍କା ପଇସା ଖର୍ଚ୍ଚ କରି କାହିଁକି ଆମେ ତାକୁ ମାନେ ପୂଜା କରିବା? ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ସେଠି ଇନଭେଷ୍ଟ କରାହେଉଛି, ଲକ୍ଷ ଲକ୍ଷ ଟଙ୍କା ସେଠି ଖର୍ଚ୍ଚ କରାହେଉଛି, ହଜାର ହଜାର ଟଙ୍କା ସେଠି ଫିଙ୍ଗା ହେଉଛି, ନିର୍ମାଣ କରାହେଉଛି। ଆଉ ସବୁ ବନେଇଲା ପରେ ସେଟା କ'ଣ କରନ୍ତି? ଏଇ ଶାସ୍ତ୍ରର ଯେମିତି ଲେଖାଯାଇଛି, ସେମାନେ ତାହାକୁ ସ୍କନ୍ଧରେ ବୋହି ନିଅନ୍ତି। 46:7 ପଦ ଲେଖାଯାଇଛି, ସେମାନେ ତାହାକୁ ସ୍କନ୍ଧରେ ବୋହି ନିଅନ୍ତି ଓ ତାହାକୁ ବୋହି ତାହାର ସ୍ଥାନରେ ତାହାକୁ ରଖନ୍ତି। ତହିଁରେ ସେ ଛିଡ଼ା ହୁଏ, ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ, ଆଉ କେହି ତାହାକୁ ଡାକିଲେ ହେ ସେ ଉତ୍ତର ଦେଇପାରିବ ନାହିଁ, କିଏ ବା ସଙ୍କଟରୁ ତାହା ଉଦ୍ଧାର କରିପାରିବ ନାହିଁ। ହେଲେ ମଣିଷ ସରଳ ଭାବରେ ନିର୍ମିତ ହେବାର କାରଣ ହେଉଛି ଯେ ତ୍ରାଣକର୍ତ୍ତାକୁ ଜାଣିକି ମୁଁ ତାଙ୍କ ପଥରେ ଯାଇ ତାହାକୁ ମୁଁ ସେବା ଆରାଧନା କରିବି। ସେଥିପାଇଁ ସେ ଆମେ ଯିଶାଇୟ ଭାବବାଦୀ କହିଲେ ପରମେଶ୍ୱର ଯେ ଆମ ଛଡ଼ା, ମୋ ଛଡ଼ା କିଏ ତ୍ରାଣକର୍ତ୍ତା ନାହିଁ। ଯିଶାଇୟ ମାନେ 45 ଅଧ୍ୟାୟ 21 ପଦରେ ଲେଖା ହେଇଛି, ତୁମେମାନେ ପ୍ରକାଶ କର ଓ ତାହା ଉପସ୍ଥିତ କର, ହଁ, ସେମାନେ ପରସ୍ପର ମନ୍ତ୍ରଣା କରନ୍ତୁ। ପୂର୍ବ କାଳରୁ କିଏ ଏହା ଜଣାଇ ଅଛି? ପୁରାତନ କାଳରୁ କିଏ ଏହା ପ୍ରକାଶ କରିଅଛି? ଆମ୍ଭେ ସଦାପ୍ରଭୁ କି ଏହା କରିନାହୁଁ? ଆମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ଆମ୍ଭେ ଧର୍ମଶୀଳ ପରମେଶ୍ୱର ଓ ତ୍ରାଣକର୍ତ୍ତା, ଆମ୍ଭ ଛଡ଼ା ଆଉ କେହି ନାହିଁ। ଏଠି ଦେଖୁଛୁ, 21 ପଦରେ କହୁଛନ୍ତି ଭଲରେ। ଆମେ ଆଉ ଥରେ ପଢ଼ିବା ଯେ 45ର 21ରେ, ତୁମେମାନେ ପ୍ରକାଶ କର, ତୁମେମାନେ ପ୍ରକାଶ କର ଓ ତାହା ଉପସ୍ଥିତ କର, ହଁ, ସେମାନେ ପରସ୍ପର ମନ୍ତ୍ରଣା କରନ୍ତୁ। ପୂର୍ବ କାଳରୁ କିଏ ଏହା ଜଣାଇଅଛି? ପୁରାତନ କାଳରୁ କିଏ ଏହା ପ୍ରକାଶ କରିଅଛି? ଆମ୍ଭେ ସଦାପ୍ରଭୁ କି ଏହା କରିନାହୁଁ? ଆମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ଆମ୍ଭେ ଧର୍ମଶୀଳ ପରମେଶ୍ୱର ଓ ତ୍ରାଣକର୍ତ୍ତା, ଆମ୍ଭ ଛଡ଼ା ଆଉ କେହି ନାହିଁ। ମୋ ଛଡ଼ା ମୋ ମାନେ ଆଉ କିଏ ପରମେଶ୍ୱର ନୁହନ୍ତି। ସେଥିପାଇଁ ଆମେ ପରିତ୍ରାଣ ପାଇବା ପାଇଁ ଆମର ଲକ୍ଷ୍ୟ ଅଛି। ସେଥିପାଇଁ ମୁଁ ଦେଖୁ ଗତ ଦିନମାନଙ୍କରେ ମୁଁ ଫେସବୁକରେ ଲେଖି ଛାଡ଼ିଛି ଯେ ଲେଖା ହେଇଛି ଯେ ପ୍ରେରିତ 4 ଅଧ୍ୟାୟର 12 ପଦରେ, ପ୍ରେରିତ ପୁସ୍ତକରେ ଲେଖା ହେଇଛି, ଯେଉଁଟାକି ପ୍ରେରିତ ପାଉଲ ଯିଏକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ, ସେ ଯେତେବେଳେ ପରମେଶ୍ୱରକୁ ଜାଣିଲେ, ସେତେବେଳେ ଲେଖୁଛନ୍ତି ପ୍ରେରିତ 4ର 12ରେ ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ସେଥିପାଇଁ ଆମେ ଯେଉଁ ପରିତ୍ରାଣ ପାଇବା ପାଇଁ ଏ ପାଣି ନିକଟକୁ, ପରିତ୍ରାଣ ପାଇବା ପାଇଁ ସେ ମନ୍ଦିରକୁ, ପରିତ୍ରାଣ ପାଇବା ଭିନ୍ନ ଭିନ୍ନ ଜାଗାକୁ ଆମେ ଯାଉଛୁ, କିନ୍ତୁ କୌଣସି ଜାଗାକୁ ଗଲେ ବି ଆମେ ପରିତ୍ରାଣ ପାଇବା ନାହିଁ। ଆକାଶ ତଳେ କେବଳ ଜଣକୁ ମାତ୍ର ଦିଆହେଇଛି ଅଧିକାର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ସେ କହୁଛନ୍ତି, ଆମ୍ଭେ ହିଁ ତ୍ରାଣକର୍ତ୍ତା, ଆଉ ଆମ୍ଭ ଛଡ଼ା ଆଉ କେହି ନାହିଁ। ଯିଶାଇୟ ଭାବବାଦୀକୁ କହୁଛନ୍ତି, ଆଉ ମୁଁ କେବଳ ତ୍ରାଣକର୍ତ୍ତା, ମୁଁ ଉଦ୍ଧାରକର୍ତ୍ତା, ମୁଁ ରକ୍ଷାକର୍ତ୍ତା, ମୁଁ ରକ୍ଷା କରିପାରିବି କିମ୍ବା ମୁଁ ଉଦ୍ଧାର କରିପାରିବି, ମୁଁ ଉଦ୍ଧାର କରିବା ଲୋକ, କିନ୍ତୁ ମୋ ଛଡ଼ା ଆଉ କିଏ ନାହିଁ। ସେଥିପାଇଁ ଆମେ ସତ୍ୟ ଜ୍ଞାତ ହେବା, ସତ୍ୟକୁ ଆମେ ଜାଣିବା, ସତ୍ୟ ପଥରେ ଆମେ ଚାଲିବା। ଆମେ ସରଳ ଲୋକ ବୋଲିକି ଆମକୁ ଯାହା ତାହା ଯୋଉଟା ପାଇଲେ ଏଇଟା କର, ଏଇଟା କର, ଏଇଟା କର। ଆମେ ଯନ୍ତ୍ର ଚାଳିତ ମେସିନ୍ ନୁହେଁ ଯେ ଆମକୁ ସୁଇଚ୍ ମାରିକି ଲୋକମାନେ ବ୍ୟବହାର କରିବେ ନା। ଆମେ ରୋକଠୋକ ଠିକରେ ଆମେ ଦେଖିବା। ଆମେ ଆଦିବାସୀମାନେ ଆଦ୍ୟରୁ ବାସ କରିକି ଆସୁଛୁ। ଆମର ଆଖି ବା ଚକ୍ଷୁ ଖୋଲିଲା ଦିନ ଥିଲା, ଆମେ ପଢ଼ିବାକୁ ଆମକୁ ସୁଯୋଗ ଦିଆଯାଉନଥିଲା। ଆଉ ଯିଏ ବି ତାର ବୁଦ୍ଧି ବିଦ୍ୟା ଖଟେଇକି ଯଦି କିଛିଟା ଶିକ୍ଷିତ ହେଲା, ତାହେଲେ ତାକୁ କ'ଣ କରୁଥିଲେ? ମାନେ ଶାସନ କରୁଥିଲେ। ମୁଁ ଯେତେବେଳେ ଦେଖେ ଜଣେ ଏକଲବ୍ୟଙ୍କ ବିଷୟରେ ଯଦି ଚିନ୍ତା କରେ, ତାହେଲେ ତା ବିଷୟକୁ ଯଦି ଆମେ ତାଙ୍କ ଇତିହାସକୁ ଦେଖିବା, ସେ ଜଣେ ଆଦିବାସୀ ଲୋକ ଥିଲେ। ତାକୁ କୋଉ ତାଡ଼ନା କରିକି ଯୋଉ କରିକି ତାର ମାନେ ଯେ ତାର ଏଇ ଆଙ୍ଗୁଠି, ହାତର ଗୋଟେ ଏଇ ଆଙ୍ଗୁଠିକୁ କାଟିକି ନିଆ ହେଲା। ଗୁରୁ ଦକ୍ଷିଣା ସେମାନେ ତାକୁ ଶିକ୍ଷା ଦେଇନାହାନ୍ତି, କିନ୍ତୁ ତାର ଯେଉଁ ଅଧିକ ପରସରେ ତାକୁ ଜ୍ଞାନ ଦେଲେ, ସେ ସରଳ ଲୋକ ତାଙ୍କର ମାନେ ଗୋଟିଏ ଦୃଷ୍ଟିରେ ଦେଖିକି ସେ ଜ୍ଞାନରେ ଯେତେ ଅଭିବୃଦ୍ଧି ହେଇକି, ଆଉ ସେମାନେ ଯେଉଁମାନେ ତାଙ୍କ ପାଖରେ ପଡ଼ିକି ରହିକି ପଡ଼ିଥିଲେ, ତାଠୁ ବି ଅଧିକ ବିଦ୍ୟା ଯେତେବେଳେ ପାଇଲେ, ତାଙ୍କ ମାନେ ସେ ତାର ବିଦ୍ୟା ଯେତେବେଳେ ଦେଖେଇଲେ, ତମର ଗୁରୁ କିଏ? ସେତେବେଳେ କହିଲେ, ମୁଁ ତ ସେ ପାଖକୁ ଆସିବାର ମୁଁ ଯୋଗ୍ୟ ନୁହେଁ, ମୁଁ ତ ତମ ଚରଣ ତଳକୁ ଆସିବା ଯୋଗ୍ୟ ନୁହେଁ, ନିକଟତର ହେବା ଯୋଗ୍ୟ ନୁହେଁ, କିନ୍ତୁ ମୁଁ ଦୂରରୁ ଦେଖିକି ଆପଣ ଯେଉଁ ଶିକ୍ଷା ଦେଉଥିଲେ, ମୁଁ ସେଇଟା ସେ ଦେଖି ଦେଖି ମୁଁ ଶିକ୍ଷା କଲି। ଦେଖିଲେ ଯେ ଇଏ ମୋ ପାଖକୁ ନ ଆସିକି ଏତେ ଦୂରରୁ ସେ ମୋର ଶିକ୍ଷା ସବୁ ଚୁରେଇକି ନେଇଯାଇଛି, ତାହେଲେ ତାକୁ କ'ଣ କରିବା? ଅକର୍ମଣ୍ୟ କରାହବ, ତାକୁ ଅକର୍ମଣ୍ୟ କରାହବ, ତାର ଆଙ୍ଗୁଠିକୁ କଟାଇକି ଫିଙ୍ଗା ହେବ। ତାର ଆଙ୍ଗୁଠିକୁ ଯୋଉଟା ବୃଦ୍ଧ ଆଙ୍ଗୁଠି କାଟିଲେ, ଯେମିତିକି ଧନୁର ସ୍ଥିର ଧରିଲେ ଧରି ହେବ ନାହିଁ, ସେଥିପାଇଁ ଏଇଟା ଧରି ଏଇଟା ଠିକରେ ଯିବ, ଏଇଟା କାଟିକି ନେଲେ। ଏଇ ପ୍ରକାର ଭାବରେ ଆମ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କରିକି ଆସୁଛନ୍ତି। ଆମ ସରଳତାକୁ ଦେଖିକି, ଆମ ନମ୍ରତାକୁ ଦେଖି ଆମ ଉପରେ ସମସ୍ତେ ଶାସନ କରିକି ଯାଉଛନ୍ତି। ସେଥିପାଇଁ ଆମେ ସତର୍କ ହେବା ଦରକାର, ସତ୍ୟ ଜାଣିବା ଦରକାର। ସତ୍ୟ ପଥରେ ଯଦି ଠିକରେ ଚାଲିବା, ତାହେଲେ ପ୍ରଭୁ ଠିକରେ ଆମକୁ ଆଶୀର୍ବାଦ କରିବେ। ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ପ୍ରେଜ୍ ଲର୍ଡ।